ଉଦଯାପିତ ହେଲା 11ତମ ଓଡ଼ିଶା ଓପନ କ୍ୟାରାମ୍ ଚାମ୍ପିୟନସିପ୍। କଟକ ବାରବାଟୀ ଷ୍ଟାଡିୟମ ହର୍ଷ ଗେଟ ପରିସରରେ ଚାଲିଥିଲା ମ୍ୟାଚ୍। ବାରବାଟୀ କ୍ୟାରାମ୍ ଏକାଡେମୀ ଆନୁକୂଲ୍ୟରେ ସଫଳତାର ସହ ଆୟୋଜିତ ହୋଇଥିଲା ଚାମ୍ପିୟନସିପ୍। ଏହି ପାରମ୍ପରିକ ଇନଡୋର ଗେମ୍ରେ ଏଥର 14ଟି ଜିଲ୍ଲାରୁ 200ରୁ ଅଧିକ ଖେଳାଳି ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଉଭୟ ସିଙ୍ଗଲ୍ସ ଓ ଡବଲ୍ସ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ସେହିପରି 55 ବର୍ଷରୁ ଅଧିକ ବୟସର ଭେଟରାନ୍ ଖେଳାଳିଙ୍କ ପାଇଁ କେବଳ ସିଙ୍ଗଲ୍ସ ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ପୁରା 4 ଦିନ ଯାକ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଆମର ଏଇଟା 31 ତାରିଖ ଦିନ ଆରମ୍ଭ ହେଲା ଅଗଷ୍ଟରେ, ଆଜି ହେଉଛି ଲାଷ୍ଟ ଡେ। ରାଜ୍ୟରୁ 200 ପିଲା ଆସିଥିଲେ 14ଟା ଡିଷ୍ଟ୍ରିକ୍ଟରୁ। ଡବଲ୍ ସିଙ୍ଗଲ୍ ମ୍ୟାଚ୍ ହେଉଥିଲା, ଭେଟରାନ୍ ମ୍ୟାଚ୍ ବି ହେଇଥିଲା। ପିଲାଙ୍କୁ ରହିବା ଖାଇବାର ବନ୍ଦୋବସ୍ତ ଦିଆହେଇକି ପିଲା ରହିକି ଏଠି ଖେଳୁଥିଲେ। ଆମର ୱାର୍ଲଡ ଚାମ୍ପିୟନ୍ ଅଛନ୍ତି ମିଷ୍ଟର ଭି ଆକାଶ, ସେ ୱାର୍ଲଡ ଚାମ୍ପିୟନ୍ ହେଇଛନ୍ତି ଓଡ଼ିଶାରୁ, ବହୁତ କମ୍ ଲୋକ ଜାଣିଥିବେ। ବହୁତ ଆମେ ତ ଚେଷ୍ଟା କରୁଛୁ କ୍ୟାରମ୍ର ପ୍ରତିଷ୍ଠାଟା ବଢ଼େଇବାକୁ, ଆଗ ଭଳିଆ ଆଣିବା ପାଇଁ। ବହୁତ ଲୋକ ସହଯୋଗ ବି କରୁଛନ୍ତି। ଆଗକୁ ଆଶା କରୁଛୁ ବହୁତ ଲୋକ ଆହୁରି ସହଯୋଗ କରିବେ ବି ଆଗକୁ।
ଏହି ଚାମ୍ପିୟନସିପ୍ରେ ଭୁବନେଶ୍ୱର, ଜଟଣୀ ଓ କଟକର କ୍ୟାରମ୍ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଥିଲା। ସିଙ୍ଗଲ୍ସରେ ଜଟଣୀର ଅନ୍ତର୍ଜାତୀୟ କ୍ୟାରମ୍ ଖେଳାଳି ଭି ଆକାଶ ଚାମ୍ପିୟନ ହୋଇଥିଲେ। ସେହିପରି ଡବଲ୍ସରେ ଭୁବନେଶ୍ୱରର ଜେପି ଦାସ ଓ ଏସ୍ଆର୍ ସାମନ୍ତରାୟ ଯୋଡ଼ି ବିଜୟୀ ହୋଇଥିଲେ। ଭେଟରାନ୍ ସିଙ୍ଗଲ୍ସରେ ଭୁବନେଶ୍ୱରର କୈଳାସ ମିଶ୍ର କଟକର ହିମତ ବକ୍ସକୁ ହରାଇ ଟାଇଟଲ ହାତେଇ ନେଇଥିଲେ।
ଖେଳର ଟିକେ ଇମ୍ପ୍ରୁଭମେଣ୍ଟ ପାଇଁ ଯେତେ ଅଧିକା ଟୁର୍ଣ୍ଣାମେଣ୍ଟ ସ୍ପନ୍ସରସିପ୍ ଟିକେ ଦରକାର ପଡ଼ୁଛି ଏବଂ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ସପୋର୍ଟ ବହୁତ ଦରକାର ପଡ଼ୁଛି। ସୋ that ଆମର ଗୋଟେ ବଡ଼ ଜିନିଷ ହେଲା କି ଆମ କ୍ୟାରମ୍ କୋଟାରେ ଆମର ଓଡ଼ିଶାରୁ 7 ଜଣ ଚାକିରି ପାଇଛନ୍ତି, ସେଇଟା ବଡ଼ ଜିନିଷ। ସେଇଟାକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରେଇ ପାରିଲେ ସେ ଚାକିରି ଫାକିରି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ସୋର୍ସ ଅଫ୍ ଇନକମ୍ ବି ହେଇପାରୁଛି ଏଥିରେ। ଆମର ସରକାର ଯଦି କିଛି ଆଉ ଟିକେ ହେଲ୍ପ କଲେ ପିଲାମାନେ ଆଉ ଟିକେ ଉନ୍ନତି କରନ୍ତେ ଏବଂ ଇଚ୍ଛା କରନ୍ତେ ଖେଳିବା ପାଇଁ ଅଧିକା।
ଏହି ଅବସରରେ କ୍ୟାରମ୍ ଖେଳାଳି ଓ କ୍ୟାରମ୍ ସଂଘ କର୍ମକର୍ତ୍ତାମାନେ ଏହି ଖେଳ ପ୍ରତି ଅଧିକ ପ୍ରୋତ୍ସାହନର ଆବଶ୍ୟକତା ବୋଲି ମତ ପ୍ରକାଶ କରିଥିଲେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।